ଠିକ୍ ଅଛି ଆଜ୍ଞା, ମେଡ଼ିକାଲ ଟିକେ ଯାଆନ୍ତୁ।
ଯାଇପାରିବୁ ନାହିଁ, ଯେହେତୁ ଲକଡାଉନ ଅଛି, ସଟଡାଉନ ହେଉଛି, ସେଥିଯୋଗୁଁ ପୋଲିସ ଷ୍ଟେସନକୁ ଲେଖାଯାଇଛି। ହଁ, ତାହେଲେ ସମସ୍ତଙ୍କୁ ଆସିକିରି ଆରେଷ୍ଟ କରିକି ନେଇଯାଆନ୍ତୁ। ଯଦି ନ କହିପାରିବେ, ଜାଣିପାରିବେନି।
7-8 ଦିନ ଲାଗବା ଯଦି ଆମେ ମୀମାଂସା ତାର ବ୍ୟବସ୍ଥା କରବା ମୋତେ ଟାଇମ୍ ଟିକେ।
ଆମକୁ ଅଣ୍ଡରଟେକିଂ ଲେଖି ଲେଖିଦିଅନ୍ତୁ।
ହଁ,
କେତେ ଦିନ ପରେ କାଣା କରିବେ, ତାପରେ ଆମକୁ ସେଟା ଆମେ ଛାଡ଼ବୁ, ନହେଲେ ରାସ୍ତାରେ ବନ୍ଦ।
ବାକି ଗୋଟେ କଥା ଆଜ୍ଞା, ମାନେ ଏଇ ଗୋଟେ କଥା ମାନେ ସବୁଦିନ ଅଛେ ନା।
ଆଜି 3 ଦିନ।
ଦୀର୍ଘ ବର୍ତ୍ତମାନ ଆମେ ଯେତେବେଳେ ବଡ଼ ବଡ଼ ଚାଲୁଥିଲୁ, ସେଇଦିନ ସେ ସମସ୍ୟା ଖାଲି ପ୍ରଶାସନ ଖାଲି ସଦାବେଳେ ଖାଲି ନିଏ ଆଶ୍ୱାସନା ଦେବାଟା ଖାଲି ଚାଲିଛି।
ଶୁଣନ୍ତୁ, ହୁଏତ ଆପଣଙ୍କର
ଆମର ଗାଁକେ ଯେନ୍ ଦିନ ହେଲା ଓକେ ବୋଇଲେ ସେ SDO ହଉ କି ଯେ ବି ହଉ ସାହେବ, ତାହାକେ କହିନୁ ଆମେ ଆଜ୍ଞା ସେତ୍କି ଦୂରରୁ ଏତ୍କି ଦୂରକେ ପାଣି ନିହାତି। ତାକେ କାକୁସ୍ତି ହେଇକରି କହିନୁ ଆମ ଗାଁକେ ବୋର ଗୋଟେ କରିଦିଅ ଆର୍ ଆମ ଗାଁଟା ଆମ ଗାଁକୁ ସୁବିଧା କରିଦିଅ। ସେ ବୋଇଲେ ଯେ ଆମେ ପାଠ ପଢ଼ିଛୁ, ସେ ଏଇଟା SDO ବୋଇଲେ ଆମେ ପାଠ ପଢ଼ିଛୁ, ଇଞ୍ଜିନିୟର କରୁଛୁ, ତମ ଗାଁକେ ନେଇ ଆଇବା ପାଣି, ଏଡ଼େ ବଡ଼ ଟାକି ବନେଇଛୁ ବୋଇଲେ।
ସେ ଟାକି ବି ନାଇଁ ନ, ଟାକି ବି ନାହିଁ।
ବୋଇଲେ ଆମେ କାହାକେ ଆପତ୍ତି କରମୁ?
ବୋର ବି କୁଡ଼ା ବୁଝିଲେ?
ଏଇଟା ଟିଟିଲାଗଡ଼ BDO ଆଜ୍ଞା କେ ଲେଖିକରି ଦେଲୁ, ଆର୍ କାହାକେ କରମୁ ଆଜ୍ଞା? ଯେ ଆସିଲେ ସେ କହୁଛ।
ନାଇଁ, ବାରମ୍ବାର ତ BDO ମାନେ ଲେଖି ଆମେ ଚେଷ୍ଟା କରୁନୁ କହିନୁ ଲେଖି।
ଲେଖିଦଉନ୍। ଅଣ୍ଡରଟେକିଂ ଲେଖିଦିଅନ୍ତୁ। ନାଇଁ, ଟିକେ କାତ ଲେଖିଲେ ସେଟା।
ଖାଲି ରିସିପ୍ଟ ବୋଲିକି ଲେଖିବେ ନା, ଆରେ ଏଇଟା ବିଧାର।
ନାଇଁ, ପଇଦା ହେବା। BDO ଅଛନ୍ ସାର୍, ଆସିକରି ଫିଲ୍ଡକେ ଦେଖିଲେ ମେଜା କର୍ମୁ ବୋଇଲେ ନ, ଆର୍ ନି ହେବା କେଁ? ସେ ତଦନ୍ତ କରିଦଉଛେ, କରିଦେମୁ କରିଦେମୁ ବୋଲସନ୍।
ଜଣେ କିନ୍ତୁ 15 ଦିନ ଟାଇମ୍ ମାଗେ ହେଲା।
ଗ୍ରାମ ବିଜାମାଲ ଆଜ୍ଞା, ପଞ୍ଚାୟତ ଆମର ହେଉଛି ଗୁଡିଘାଟ। ଆର୍ ଆମେ ଏଇ ରାସ୍ତା ରୋକ କରବାର କାରଣ ହେଲା ଆମର୍ ଗାଁକେ ଦୀର୍ଘ ଆମ ଜାନବାର ତାର ଆଗରୁ, ଆମେ ଜନ୍ମ ହେବାର ଆଗରୁ ବି ପାଣିର ଅସୁବିଧା ଅଛି, ଯାହାଫଳରେ ନଲକୁଆଁ ବି ସକ୍ସେସ୍ ନାଇଁନ, ତାପରେ କୁଆଁମାନେ ବି ସକ୍ସେସ୍ ନାଇଁନ। ସେଥିର୍ଲାଗି ଆମେ ବହୁତ ପ୍ରଶାସନକେ ଲଢ଼ିକରି ଗୋଟେ ବୋର୍ ଅନା ହେଇଥିଲା ଆଜ୍ଞା ଗାଁ ସପ୍ଲାଇ ଲାଗି, 32 ଲାଖ କି 36 ଲକ୍ଷ ଟଙ୍କାର କାମ। ସେଟା ଯେନ୍ ମିଲିଭଗତ ହେଇକରି ଆତ୍ମସାତ କରିଦେଇଛନ୍। ତ ଆଉ 3 ବର୍ଷ ହେଲାନ ଆମ ଗାଁକେ ପାଣି ନେଇ ଯିବାର୍ କି ଆମେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁଁ କି ଆଜି ନେଇ ଶୁଣିଲା ପରେ ବି ଆମେ ଆର୍ ଯଦି ଦରକାର ପଡ଼େ ତ ଯାଇକରି ବ୍ଲକ ବି ଘେରାଉ କର୍ମୁ, ଦରକାର ପଡ଼େ ଯାଇକରି ଆମେ କଲେକ୍ଟର ତ ବି ଘେରାଉ କର୍ମୁ, ଜବ ତକ ଆମର ଏଇ 32 ଲକ୍ଷ ଟଙ୍କାର ଯଦି କାମ ପୁରା କମ୍ପ୍ଲିଟ୍ ନି ହେବାର ତକ। 36 ଲକ୍ଷ ଟଙ୍କା ଆଜ୍ଞା, ବୋର୍ ସପ୍ଲାଇ, ୱାଟର ଯେନ୍ ପାନି ପାଇପ୍ ସପ୍ଲାଇ, ପୁରା ବହୁତ ଅସୁବିଧା, ନଳକୁଆଁ ବି ସକ୍ସେସ୍ ନାଇଁନ ଆଜ୍ଞା ଆମର ଗାଁଥି। ଆଉ ଯଦି ସରପଞ୍ଚକେ କହିଲେ ପାନି ଦୁଇ ଟ୍ୟାଙ୍କର ପଠେଇ ଦଉଛେ, ସେନୁ ଦୁଇ ଟ୍ୟାଙ୍କର କେତେ ଦିନ ଚଲମୁ ଆମେ ଆଜ୍ଞା? ଆମର ତ ପୁରା ପାନି ଏକା ନାଇଁନ ଆମର ଗାଁରେ। ସରପଞ୍ଚକେ କହିଲେ ସରପଞ୍ଚ ବୋଲଛନ୍ ଜେଇକେ ମୁଇଁ ନି ଜାନେ, ଜେଇ କହିଲେ କହୁଛନ୍ ସରପଞ୍ଚକେ, ଜେଇ ବୋଲଛେ ମୁଇଁ ନି ଜାନେ, ଯିଏ କାମ କରୁଛେ ସେ ଜାନବା। ତ ସେ କାମ କିଏ କରିଛେ କିଏ ଜାନବା ସେଟା ଆଜ୍ଞା? ସେଟା ଆମେ ଜାଣବାକେ ଚାହୁଁଛୁ ଆର୍ ସେ ଅଣ୍ଡରଟେକିଂ ଲେଖିଦେବେ, ତବ ତକ ଆମେ ରାସ୍ତାରୁ ହଟମୁ।
ଆଜି ବିଜାମାଲ ଗାଁ ଲୋକେ ରାସ୍ତା ରୋକ କରିଥିଲେ ତାଙ୍କର ପାଣି ସମସ୍ୟା ଲାଗି, ଆଉ ସେଟା 15 ଦିନ ଭିତରେ ମୁଇଁ ସମାଧାନ କରିଦେବି ବୋଲି କହିଲି। କହିବାରୁ ସେମାନେ ଉଠିଛନ୍ ଆଉ ରାସ୍ତାକୁ ବନ୍ଦ କଲେ। ମୁଁ ଦେଖିମି ତ, ମୁଁ ନୂଆ ବିଡ଼ିଓ ଦାୟିତ୍ୱରେ ଅଛି, କାଣା ହେଉଛି ଦେଖୁଛେ ଆଉ ମୁଁ କହିମି ତାକୁ 15 ଦିନ ଭିତରେ ତାକୁ ରିପୋର୍ଟ ଦେବି।